ବାହାନଗା ଟ୍ରେନ୍ ଟ୍ରାଜେଡ଼ି ୩ ଅଭିଯୁକ୍ତଙ୍କୁ ପୁଣି ୪ ଦିନିଆ ରିମାଣ୍ଡରେ ନେବ ସିବିଆଇ। ୫ ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଥିବାବେଳେ ୪ ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ପୂର୍ବରୁ ୫ ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। କମିଶନର ଅଫ୍ ରେଲୱେ ସେଫ୍ଟିଙ୍କ ରିପୋର୍ଟ ଅନୁଯାୟୀ ଜେରା ହୋଇଛି। ଏଥିସହିତ ଷ୍ଟେସନ ମାଷ୍ଟରଙ୍କୁ ହାଜର ପାଇଁ ସମନ ଜାରି ହୋଇଛି। ଆଜି ତାଙ୍କୁ ହାଜର ହେବାକୁ କୁହାଯାଇଥିବା ବେଳେ ସେ ସିବିଆଇ ନିକଟରେ ହାଜର ହୋଇନଥିଲେ। ସେପଟେ ଆଜି ଶେଷ ହୋଇଥିଲା signal senior section engineer Arun Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାରଙ୍କ ରିମାଣ୍ଡ ଅବଧି। ରିମାଣ୍ଡ ଶେଷ ପୂର୍ବରୁ ମେଣ୍ଢାଶାଳ ମେଡିକାଲରେ ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା ସିବିଆଇ। ପୂର୍ବରୁ ୭ ଦିନିଆ ରିମାଣ୍ଡ ମାଗିଥିବା ବେଳେ କୋର୍ଟ ୫ ଦିନ ଅନୁମତି ଦେଇଥିଲେ। ଗତକାଲି ସିଗ୍ନାଲ ସମ୍ପର୍କିତ ୨ ଜଣ ରେଳ କର୍ମଚାରୀଙ୍କୁ ବିଳମ୍ବିତ ରାତି ଯାଏ ଜେରା କରିଥିଲା ସିବିଆଇ।
କାରଣ ଏଠି ଯେ ତାଙ୍କର କୌଣସି ପ୍ରକାର ଦୋଷ ନାହିଁ। ସେ ହେଉଛି ସିନିୟର ଟେକ୍ନିସିଆନ୍ ଅଛନ୍ତି, ସେକ୍ସନ ଟେକ୍ନିସିଆନ୍ ସିଗ୍ନାଲର, ତ ତାଙ୍କର କୌଣସି ଫଲ୍ଟ ନାହିଁ। ଯାହା ଫଲ୍ଟ ଅଛି ତଳ ଲୋକଙ୍କର, ସେମାନେ ଇଣ୍ଟିମେଟେଡ୍। ଇଏ ହେଲା ହାୟର ଅଥରିଟି ବି ନୁହନ୍ତି, ୟାଙ୍କୁ ଜଣେଇବା ଦରକାର। ଆଉ ସେଦିନ ସିଏ ନଥିଲେ, ସେ ବାଲେଶ୍ୱରରେ ଡ୍ୟୁଟି କରୁଥିଲେ। Without any investigation he implicated the accused in this case. Remand ପାଇଁ ଅପୋଜ ଅଲରେଡ଼ି କରିସାରିଛୁ। କୋର୍ଟ ଯେଉଁ ରିମାଣ୍ଡର କଣ୍ଡିସନ ଦେଇଥିଲା, ସେ କଣ୍ଡିସନକୁ ବି ସିବିଆଇର ଆଇଓ କ୍ୟାରି ଆଉଟ୍ କରୁନାହାନ୍ତି। ଆଡ଼ଭୋକେଟ୍ ହିସାବରେ ତାଙ୍କ ଲୋକଙ୍କୁ ଯେଉଁ ମିଟ୍ କରିବା କଥା, ଆଜ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଏପର୍ଯ୍ୟନ୍ତ ସିବିଆଇ ଆଲାଉ କରୁନାହିଁ। ତେଣୁ ସେଥିପାଇଁ ବି ଆମେ କୋର୍ଟକୁ ଜଣେଇଲୁ ଯେ ଯେଉଁ ଅର୍ଡ଼ର ଦିଆଯାଉଛି, ରିମାଣ୍ଡ ଯେଉଁ ଦିଆଯାଉଛି, ସେଇଟା ଇଲିଗାଲ ହେଉଛି ଏବଂ ତାକୁ ଟର୍ଚର ହେବାର ସମ୍ଭାବନା ଅଛି।
ପୁଣି ରିମାଣ୍ଡରେ ଗଲେ for further interrogation and we have filed bail petition for consideration ରହିଲା।
କାହାର ବେଲ୍ ପିଟିସନ ଫାଇଲ୍ କରିଛନ୍ତି?
ମୁଁ କେବଳ ଅମୀର ପାଇଁ ଫାଇଲ୍ କଲି। Prima facie evidence, investigation is still going on. ପାୱାରଟା file କଲି, ଆଜି ପରମିଶନ ନେଲି ଟୁ ଫାଇଲ୍ ବେଲ୍ ପିଟିସନ। ସେ ତ କିଛି ଖାଲି ପ୍ରେୟାର କରିଛନ୍ତି without any material, case diary ବି ପ୍ରଡ୍ୟୁସ୍ କରିନାହାନ୍ତି।